ଆପଣ କ'ଣ ଜାଣିନଥିଲେ ଚିକୁନ ଭଲ ପାଉଛି ଗୋଟେ ଏଇ ଝିଅକୁ ଭଲ ପାଉଥିଲା ବୋଲି? ଆପଣ ପରିବାର ଲୋକ ଜାଣିଥିଲେ ନା ଜାଣିନଥିଲେ?
ନା, ଜାଣିନଥିଲୁ।
ହଁ?
ନା, ଜାଣିନଥିଲୁ।
ଏବେ ଚିକୁନ ସେ ଝିଅ ଧରା ପଡ଼ିକି ଆସିଲେ, ଏବେ ଆପଣମାନେ ଚାହୁଁଛନ୍ତି କ'ଣ?
ଚିକୁ ତା ସ୍ତ୍ରୀ ପାଖରେ ହିଁ ରହିବ।
କାହିଁକି କଥାଟା କହୁଛନ୍ତି?
କାହିଁକିନା ସିଏ ପ୍ରଥମରୁ ବିବାହ କରିଛି ଜଣକୁ, ଯାହାକୁ ତା ପାଖରେ ରହିବ ନା। ଯାହା ପାଖରେ ଯାହା ସାଙ୍ଗେ ଯାଇଛି କି କ'ଣ ହେଇଛି, ସେ ଆଉ କିଛି ବି ହେଇଥାଇପାରେ, ଆମେ ଦେଖିନୁ ନା, ପିଲାଟାକୁ ଏପର୍ଯ୍ୟନ୍ତ ଦେଖିନୁ, ସେ କ'ଣ କହୁଛି ବି ଆମେ ଜାଣିନୁ।
ଯେ ଚିକୁନ ତ ପ୍ରି ପ୍ଲାନ୍ କରିଛି। ଯଦି ସେ ତାକୁ ଭଲ ପାଇ ନଥାନ୍ତା, ଛୁରା ମାଡ଼, ଅପହରଣ, ଗୋଟେ ନାଟକ ରଚିଲା। ଏବେ ସେଠି ଗୋଟେ ନୂଆ ସିମ୍ କି ନେଇଛି, ସାଥିରେ ଗୋଟେ ଝିଅକୁ ନେଇଛି, ଏଟା ଗୋଟେ ନାଟକ ନୁହେଁ?
ନାଟକ ସାର୍ ତ ଜଣା ପଡ଼ିଲା ଏଇନା ଯେତେବେଳେ ଆପଣ ମାନେ ପବ୍ଲିଶ କଲେ, କିନ୍ତୁ ଏଇଟା ଦି ଜଣଙ୍କର ବି ପ୍ଲାନ୍ ହେଇଥାଇପାରେ।
କାହାର?
ଝିଅର ପୁଅର ବି ହେଇଥାଇପାରେ।
ତାହେଲେ ଚିକୁନ ସେ ଝିଅକୁ, ସେ ଝିଅ ବର୍ତ୍ତମାନ କହୁଛି କି ମୁଁ ଚିକୁନ ସହିତ ରହିବି।
ସାର୍, ସେ ଯେଉଁ ସେ ହାତ ଚିଠି ଲେଖା ଯେଉଁ ଜିନିଷ ଗୁଡ଼ା ଲେଖିଛି, ସେଥିରେ ସେ ନିଜେ ମରିଯିବ ଆଉ କାହାକୁ ମାରିଦେବ, ସେଗୁଡ଼ା କ'ଣ ପାଇଁ ଲେଖୁଥିଲା ଯଦି ଭଲ ପାଇକି ନେବାର ଥିଲା? ଏଇଟା ଗୋଟେ ପ୍ରଶ୍ନବାଚକ ଚିହ୍ନ।
କାହାର ଏଇଟା? କିଏ ଲେଖିଥିଲା?
ଝିଅଟା ଲେଖିଛି, ଆପଣ ନିଜେ ହିଁ ପବ୍ଲିଶ କରିଛନ୍ତି।
ଏବେ ସେ ଝିଅକୁ ଅପହରଣ ହେଇଛି ବୋଲି ଝିଅର ବାପା ଅଭିଯୋଗ କରୁଛି ଗୋପ ଥାନାରେ।
ଆପଣମାନେ ଯେତେ ଅପହରଣ ହେଇଛି ତାହେଲେ ଟେକିକି କି କୋଉଠି ଡାଲାଟରେ ପକେଇକି କେମିତି ଗୋଟେ ନେଇଥାନ୍ତା।
ଠିକ ଅଛି, ଚିକୁନ ତାକୁ ଭଲ ପାଇକି ନେଲା, ପରସ୍ପରକୁ ଭଲ ପାଉଥିଲେ, ଚିକୁନ ନେଇକି ଗଲା। ଏବେ ଆପଣ ୱାନ୍ ସାଇଡ୍ ହେଇକି ଚିକୁନ ପଟେ ଚିନ୍ତା କଲେ କେମିତି ହବ? ଚିକୁନ ଭୁଲ କରିଛି ନା ନାହିଁ?
ଚିକୁନ ବି ଭୁଲ କରିଛି, ସେ ପିଲାଟା ବି ଭୁଲ କରିଛି।
କୋଉ ପିଲାଟା? ସେ ଝିଅ?
ଝିଅଟା ବି ଭୁଲ କରିଛି।
ଏବେ ଚିକୁନ ମିଛ ଅଭିଯୋଗରେ ଫସିବ।
ଆଜ୍ଞା।
ଏବଂ ସେ ଝିଅକୁ ନେଇକି ଯିବା ସେ ଅଭିଯୋଗରେ ବି ଫସିବ।
ଆଜ୍ଞା।
ହଁ।
ଆଜ୍ଞା।
କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ସତଟା ଜଣାପଡ଼ୁ।